7 ଜନ୍ମ ପାଇଁ ସ୍ୱାମୀଙ୍କ ହାତ ଧରିଥିଲି। ସ୍ୱାମୀ ଆଜି ଅଧା ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଜୀବନର ଦୁଛକିରେ ଏକା ହୋଇ ପଡ଼ିଲେ କନକଲତା। ସ୍ୱାମୀ ଯିବା ପରେ ଦୁଇ ନାବାଳକ ପୁଅକୁ ନେଇ ଅଭାବୀ ଅସୁବିଧାରେ ଜୀବନଯାପନ କରୁଛନ୍ତି। ପିଲା ଦୁଇ ଜଣ ପାଠ ପଢ଼ିବା ସହ ମାଆଙ୍କ ସହିତ ମିଶି ପରଦୁଆରେ ମୂଲ ଲାଗୁଥିବା ଦେଖିବାକୁ ମିଳୁଛି।
ନା କନକଲତା ସ୍ୱାଇଁ, ଘର ଆଳିଜଁ।
କ'ଣ ଅସୁବିଧା ହେଇଛି କହିଲ?
ଅସୁବିଧା ତ ସ୍ୱାମୀ ମରିଗଲେ ଆସିକି 9 ବର୍ଷ ହେଲାଣି। ଆମକୁ ଚଳିବା ପାଇଁ ବହୁତ ଅସୁବିଧା। ଆମେ ବାହାରେ ମୂଲ ଲାଗୁ, ଛୁଆ ଦୁଇଟାଙ୍କୁ ବି ମୂଲ ଲଗେଇକିରି ପେଟ ପୋଷେ। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ମୋ ଛୁଆ ପାଠ ପଢ଼ିଲେ ବି ମୁଁ ପଢ଼େଇ ପାରୁନି, ଯାହାଫଳରେ କି ଟ୍ୟୁସନ୍ ପଇସା ଦେଇପାରୁନି, ନା ସ୍କୁଲରେ କଲେଜ ପଇସା ବି ଦେଇପାରୁନି, ନା ବହିପତ୍ର ବି କିଣିପାରୁନି। ସେଥିପାଇଁ ଆମେ ବହୁତ ହଇରାଣ ପିଠେଇ ରହିଛୁ। ଘର ନାହିଁ। ଅଷାଢ଼ ମାସରେ ବହୁତ ଅସୁବିଧା ହେଉଛୁ ଚଳିବା ପାଇଁ। ବର୍ଷା ହେଲେ ଘରେ କାଦୁଅ ହେଇଯାଏ। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ନିବେଦନ କରୁଛୁ, ଆମକୁ କେମିତି ଘର ବଖରାଏ ମିଳୁ ଆଉ ଛୁଆଙ୍କର ପାଠପଢ଼ା ପାଇଁ କେମିତି ସାହାଯ୍ୟ ହେବ। ପିଲାଙ୍କୁ ଖଟେଇବା ନ ଖଟେଇଲେ ବି ସେ ଛୁଆ ପାଠ ପଢ଼ିଲେ ବି ମୁଁ ତାଙ୍କୁ ଭଲ ମନ୍ଦ ବି ଦେଇପାରେ ନା। ସେ ଖଟିଲେ ଦୁଇ ପଇସା ରୋଜଗାର କଲେ ମୁଁ ସିଏ ପୋଷି ହୁଅନ୍ତି କି ମୁଁ ତାଙ୍କୁ ପୋଷେ କି ମୁଁ ଚଳିବି କି ଭଲ ମନ୍ଦ ତାଙ୍କୁ ଦେଇପାରିବି। ସେ କହିଲେ ଯେ ଅଭିଯୋଗ କରିଛନ୍ତି ଯେ ଆମେ ଯାଇକିରି ଘର ଇନକ୍ୱାରି କରିଦେଇ ଆସିବୁ ଆଉ।
କେନ୍ଦ୍ରାପଡ଼ା ଗଦରପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ଆଲିଜଙ୍ଗା ଗାଁର ବିଧବା ମହିଳା କନକଲତା ସ୍ୱାଇଁ 8 ବର୍ଷ ପୂର୍ବେ ସ୍ୱାମୀ ଅତୁଲ୍ୟ ସ୍ୱାଇଁଙ୍କ ହୃଦଘାତରେ ଦେହାନ୍ତ ହୋଇଥିଲା। ସ୍ୱାମୀ ଭାଗ ଚାଷୀ ଥିଲେ। ନିଜର ଘର ଢିଅ ଖଣ୍ଡକ ଛାଡ଼ିଦେଲେ ଆଉ କିଛି ସମ୍ବଳ ନାହିଁ। କନକଲତାଙ୍କ କୂଳରେ ସ୍ୱାମୀ ଛାଡ଼ି ଦେଇଥିଲେ ଦୁଇ ଛୋଟ ଛୋଟ ପିଲାଙ୍କୁ। ଆଜିକୁ 8 ବର୍ଷ ପରେ କନକଲତାଙ୍କର ବଡ଼ ପୁଅ ଯୁକ୍ତ 2ରେ, ସାନ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିନ୍ତୁ ଘର ଚଳାଇବା ପାଇଁ ସମ୍ବଳ ନାହିଁ। ଦୁଇ ପଇସା ରୋଜଗାର ପାଇଁ କନକଲତା ପର ଘରେ ବାସନ ମାଜନ୍ତି। ସେତିକିରେ ତିନି ପ୍ରାଣୀଙ୍କର ଗୁଜୁରାଣ ମେଣ୍ଟେନା। ଦୁଇ ପିଲାଙ୍କର ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ଉଠାଇବା କଷ୍ଟକର ହୋଇପଡ଼ିଛି। ଫଳରେ ମା କନକଲତାଙ୍କ ସହ ଦୁଇ ନାବାଳକ ପୁଅ ପାଠପଢ଼ା ପରେ ସମୟ ବଳିଲେ ମୂଲ ଲାଗିବାକୁ ଯାଉଛନ୍ତି।
ପ୍ରସାଦ ସ୍ୱାଇଁ।
ମୋ ବାପାଙ୍କ ନାଁ?
ବାପାଙ୍କ ନାଁ ଅତୁଲ୍ୟ କୁମାର ସ୍ୱାଇଁ।
ବାପା କ'ଣ ହେଇଥିଲା ବାପାଙ୍କର?
ବାପାଙ୍କ ଦେହ ଖରାପ ହେଇଥିଲା। ଦେହ ଖରାପ ହେଇଥିଲେ ମରିଯାଇଛନ୍ତି। ଆଉ ପାଖାପାଖି 9 ବର୍ଷ ହେଇଯିବ ଆଉ।
କେମିତି କ'ଣ ଚଳୁଛ, କ'ଣ କହିବ?
ବହୁତ ଅସୁବିଧାରେ ଚଳୁଛୁ। କାହାରି ମୂଲ ଲାଗିକି କେଉଁଠି କ'ଣ ବିଲ ବାଡ଼ି ଖଟିକି ସବୁ ଚଳୁଛୁ ଆଉ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ତ ବହୁତ କିଛି ହେଉଛି।
କ'ଣ ସବୁ କହିବ? କେମିତି କ'ଣ ଘର କାହିଁ ନାହିଁ, କ'ଣ ସବୁ କହିବ?
ଘର ତ ନାହିଁ ଆଉ।
ଖାଇବା ପିଇବା କ'ଣ ଅସୁବିଧା ହେଉଛି?
ଖାଇବା ପିଇବା ବି ଅସୁବିଧା ଅଛି। କେତେବେଳେ କେମିତି କେମିତି ଖାଇଦେଉଛୁ କ'ଣ ଆଉ।
ପାଠ ପଢ଼ିଲା ବେଳେ ବହିପତ୍ର କେମିତି କ'ଣ କିଣୁଛ, କେମିତି କ'ଣ ସବୁ ହେଉଛି?
ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ବହିପତ୍ର କିଣିବାକୁ ବି ଅସୁବିଧା, ଟ୍ୟୁସନ୍ ବି ଯିବାକୁ ବି ଅସୁବିଧା ହେଉଛି, କଲେଜ ଯିବାକୁ ବି ଅସୁବିଧା। ତା ସାଙ୍ଗରେ ଯାଉଛି।
ଆମେ ଦେଖୁଥିଲୁ ତମ ମୂଲ ଲାଗୁଥିଲ, କ'ଣ ପାଇଁ?
ମୂଲ ଲାଗୁଥିଲୁ ବୋଉଙ୍କ ପେଟ ଚଳିବା ପାଇଁ ଆଉ ମୋ ପେଟ ଚଳିବା ପାଇଁ, ମୋ ଭାଇଙ୍କ ପେଟ ଚଳିବା ପାଇଁ।
କ'ଣ ମାନେ ଆଶା ରଖିଛ, କ'ଣ ସାହାଯ୍ୟ ଚାହୁଁଛ?
ସାହାଯ୍ୟ ଚାହୁଁଛି, ଗୋଟିଏ ଘର ଦରକାର ଆମକୁ, ଆଉ ପାଠ ପଢ଼ାପଢ଼ି ଏତିକି ଦରକାର ଆଉ।
କ'ଣ ନିବେଦନ କରିବ ସରକାରଙ୍କୁ?
ନିବେଦନ କରୁଛୁ ଏତିକି, ପକ୍କା ଘର ଆମକୁ ଦରକାର।
ଘର?
ଆଳିଜଙ୍ଗା।
କନକଲତା ସ୍ୱାଇଁ ଅଛନ୍ତି।
ଆଜ୍ଞା।
ତାଙ୍କର ପରିବାର ଏମିତି ଅଛି କେବେଠୁ, କ'ଣ ତାଙ୍କ ବିଷୟରେ କ'ଣ କହିବେ?
ସେ ବହୁତ ଅସୁବିଧାରେ ଅଛି। ତାଙ୍କ ସ୍ୱାମୀ ମରିଯାଇଛି, ତା ଦୁଇଟା ଛୁଆଙ୍କୁ ନେଇକି ସେ ରହୁଛି। ତା ବାପ ଭାଇ ସାହାଯ୍ୟ କରନ୍ତି, କିଛି ଭତ୍ତା ପାଏ, ରାସନ ଚାଉଳ ପାଏ, ସେଇଥିରେ ସେ ସେମିତି ଚଳେ।
ସେ କ'ଣ କରନ୍ତି କ'ଣ?
କିଏ?
କନକଲତା।
ସେ ଘର କାମ କରେ ଆଉ।
କେମିତି କ'ଣ ଆଜ୍ଞା ତାଙ୍କର ଆଉ ସବୁ ଅସୁବିଧା କ'ଣ ହେଉଛି? ଘର
ତାର ସବୁ ଅସୁବିଧା। ସେ ତାର ସେ ପିଲାମାନଙ୍କୁ ସେମିତି ଦୁଃଖ କଷ୍ଟ ସେ ଚଳାଏ ଆଉ।
ପିଲାମାନେ କେମିତି କ'ଣ ଚଳୁଛନ୍ତି, କେତେ କଷ୍ଟ କ'ଣ ତାଙ୍କର?
ବହୁତ କଷ୍ଟ, କହିହେବନି ସେ କଷ୍ଟ।
କ'ଣ ଆଜ୍ଞା ତାଙ୍କ ପାଇଁ ସାହାଯ୍ୟ ଆପଣ ନିବେଦନ?
ମୁଁ କହୁଛି ସେ ତାଙ୍କ ଦୁଇ ପୁଅଙ୍କୁ କିଛି ସରକାର ସାହାଯ୍ୟ କରନ୍ତୁ।
ସହାୟତା କହିଲେ କେବଳ ଅନ୍ତର୍ଦୟ ଚାଉଳ ଓ 500 ଟଙ୍କା ଭତ୍ତା ମିଳୁଛି। କନକଲତା ଓ ତାଙ୍କ ଦୁଇ ପିଲା ଆଜି ଯାଏଁ ଭଙ୍ଗା ଚାଳ ଘରେ ଜୀବନ ଅତିବାହିତ କରୁଛନ୍ତି। ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିନାହିଁ। ବିଦ୍ୟୁତ ବିଲ୍ ଦେଇ ନ ପାରିବାରୁ ବିଦ୍ୟୁତ ମଧ୍ୟ କାଟି ଦିଆଯାଇଛି। ଅସହାୟ ପରିବାରକୁ ପ୍ରଶାସନିକ ସ୍ତରରେ ପର୍ଯ୍ୟାପ୍ତ ସହାୟତା ମିଳିନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ତିନି ପ୍ରାଣୀଙ୍କୁ। ଦୁଇ ପିଲା ଭଲ ପାଠ ପଢୁଥିଲେ ବି ତାଙ୍କୁ ଶିକ୍ଷାର ଅଭାବରୁ ଉତ୍ତମ ବାତାବରଣ ପାଇପାରୁନାହାନ୍ତି। ଅନ୍ଧକାର ଚାଳଛପର କୋଠରୀ ମଧ୍ୟରେ ଦୁଇ ପୁଅଙ୍କ ଜୀବନ ସଂଘର୍ଷମୟ ଜୀବନ ଭିତରେ ଭବିଷ୍ୟତ ପରିକଳ୍ପନା କରୁଥିବା ବେଳେ କନକଲତା ନିଜ ଭାଗ୍ୟକୁ ଆଦରି ଥକି ପଡ଼ିଲେଣି। ଏହି ଦୁଃଖୀ ପରିବାରକୁ ଜିଲ୍ଲାପାଳଙ୍କ ମଧ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ କୋଠାଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି ସାନ ପୁଅ।
ଜ୍ୟୋତିରାଦିତ୍ୟ ସ୍ୱାଇଁ, ଘର ଆଳିଜଙ୍ଗା। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଘରେ ବି ଲାଇନ୍ ପାଇପାରୁନୁ। ବର୍ଷା ଦିନେ ପାଣି ପଶିଯାଉଛି, କାଦୁଅ ବି ଘର ହେଇଯାଉଛି। ଆମେ ଖଟିଲେ, ମା' ଖଟିଲେ ଦୁଇ ମୁଠା ଆମେ ଖାଇପାରୁଛୁ, ଭଲ ମନ୍ଦ ବି ଖାଇପାରୁନୁ। ପାଠ ପଢ଼ିବାକୁ ବହୁତ ଅସୁବିଧା। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଆମକୁ ଗୋଟେ ପକ୍କା ଘର ଦରକାର, ଆମକୁ ପାଠ ପଢ଼ିବା ପାଇଁ ସୁବିଧା ଦରକାର, ଲାଇନ୍ ଦରକାର।
ତୁମେ ଖଟୁଥିଲ କ'ଣ ପାଇଁ?
ଖଟୁଥିଲୁ, ଆମେ ନ ଖଟିଲେ ଖାଇବୁ କ'ଣ? ଆମକୁ କିଏ ଦେବ ଖାଇବାକୁ? ମା' ଯେତିକି ଖଟିଲେ ମା' କ'ଣ ସେତିକି ଆମେ ଖାଇପାରିବୁ? ଆମେ ତିନି ଜଣ ଖଟୁ, ତିନି ଜଣ ଖଟିଲେ ମୁଠାଏ ଖାଇପାରୁ।
ତମେ ଜିଲ୍ଲାପାଳଙ୍କୁ ଦେଖା କରିଥିଲ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ କାଗଜପତ୍ର ଆମେ ଇନକ୍ୱାରି କରିଦେଇଛୁ, ଆମେ ତୁମ କଥା ବୁଝିବୁ ପରେ।
କ'ଣ ନିବେଦନ ରଖିବ ସରକାରଙ୍କ ପାଖରେ?
ସରକାର ପାଖରେ ନିବେଦନ ରଖୁଛି, ଆମକୁ ପାଠ ପଢ଼ାପଢ଼ି ସୁବିଧା କରନ୍ତୁ, ବିଜୁ ପକ୍କା ଘର ଗୋଟେ ଦିଅନ୍ତୁ। ଆଉ ଏତିକି କହି ନିବେଦନ କରୁଛି।
ତେଣ୍ଡାକୁଡ଼ା ପଞ୍ଚାୟତର ଜ୍ୟୋତିରାଦିତ୍ୟ ବୋଲି ଛୋଟ ପିଲା ଆପଣଙ୍କ ଆଜି ଅଭିଯୋଗ।
ହଁ, ଛୋଟ ପିଲା ସିଏ ଆସିଥିଲା। ସେ କହିଲା ତାଙ୍କର ଯେ ତାଙ୍କ ଘରର ତାଙ୍କର ବାପାଙ୍କର ବି ଡେଥ୍ ହେଇଯାଇଛି ଏବଂ ମାଆଙ୍କର ଇଏଟା, ତାକୁ ବି ଆମେ ଥରଲି ଚେକ୍ କରିଦେବୁ, ତାକୁ ହାଉସିଂରେ ସେଇଟା ଲିଷ୍ଟରେ ଅଛି କି ନାହିଁ ନଥିଲେ। ଏବଂ ତା ଛଡ଼ା ଅନ୍ୟାନ୍ୟ ତାଙ୍କୁ ଯାହା ବି ସୁବିଧା କରିବା କଥା, ପଢ଼ାପଢ଼ି ଏବଂ ଅଲଗା କିଛି ପରିବାରକୁ ହେଲ୍ପ କରିବା କଥା, ତାଙ୍କୁ ଆମେ ସ୍ପେଶାଲି ପଠେଇକି ଯାହା ବି ତାଙ୍କୁ ସୁରକ୍ଷା ବା ସୋସିଆଲ ପ୍ରୋଟେକ୍ସନ୍ ସ୍କିମ୍ରେ ଇନକ୍ଲୁଡ଼ କରିବ, ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ।
ସାର୍, ଖବର ମିଳୁଛି ଯେ
ଭାଗ୍ୟ ଦାଉ ସାଜିଛି କନକଲତାଙ୍କ ପରିବାର ଉପରେ। ଅନାଥ ଓ ନିରାଶ୍ରୟଙ୍କ ପରି ଜୀବନ ଅତିବାହିତ କରୁଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ କନକଲତାଙ୍କର ପରିବାରକୁ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।